ଆଜି ଆମର ଜାତୀୟ କଂଗ୍ରେସ ତରଫରୁ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନ ତରଫରୁ ଆମେ ଏମଜିଏନ୍ଆରଇଜି ସତ୍ୟାଗ୍ରହ ଚାଲିଛି।
ସହିତ ସମ୍ପର୍କ ରଖୁଛନ୍ତି, ସେଇଭଳି ଲୋକମାନଙ୍କୁ ନେଇକି ଏ ଆନ୍ଦୋଳନକୁ ଆଗେଇ ଦେବା ଏକ ସମନ୍ୱିତ ବ୍ୟବସ୍ଥା ଭିତରେ। ସମସ୍ତେ ଅଲଗା ଅଲଗା କାର୍ଯ୍ୟକ୍ରମ ଆମେ କରିଥାଇପାରୁ, କିନ୍ତୁ ଏ ସମସ୍ତ କାର୍ଯ୍ୟକ୍ରମକୁ ସମନ୍ୱିତ କରିକି କଂଗ୍ରେସ ଦଳର ଯୋଉ ଆଭିମୁଖ୍ୟ ରହିଲା, ରାହୁଲ ଗାନ୍ଧୀଙ୍କର ଯୋଉ ଡାକରା ରହିଲା, ଖଡ଼ଗେଜୀଙ୍କର ଡାକରା ରହିଲା, 2005 ମସିହାରେ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ରାଇଟ୍ ଟୁ ୱାର୍କ ଏ ସମ୍ପର୍କରେ ଯୋଉ କାମ କରିବାର ଅଧିକାର ଦେଇଥିଲେ ଗ୍ରାମୀଣ ଶ୍ରମିକମାନଙ୍କୁ, କୃଷକ ପରିବାରକୁ, ସେଥିପାଇଁ ଆମେ ଲଢ଼େଇ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେବା ଏବଂ ସେଥିପାଇଁ ଏକ ବିସ୍ତୃତ ପ୍ରଦେଶ କଂଗ୍ରେସ ସଭାପତି ଯାଇଛନ୍ତି, ଟୁରରେ ଯାଇଛନ୍ତି ଏବଂ ଯେଉଁମାନେ ଆମର ଇନଚାର୍ଜ ମଧ୍ୟ ସେ ଟୁରରେ ଅଛନ୍ତି।
ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କର ଗ୍ରାମ ସ୍ୱରାଜ ଯେଉଁ ସ୍ୱପ୍ନ ଥିଲା, ତାକୁ ଲକ୍ଷ୍ୟ କରି ୟୁପିଏ ଗଭର୍ଣ୍ଣମେଣ୍ଟ ଏମଜିଏନ୍ଆରଇଜିଏସ୍ କରିଥିଲେ, ଯାହାଦ୍ୱାରା କି ପ୍ରକୃତରେ ଗ୍ରାମାଞ୍ଚଳରେ କିଭଳି ଭାବରେ ଗରିବ ଶ୍ରେଣୀର ଲୋକମାନେ ନିଶ୍ଚିତ ଭାବରେ କାମ ପାଇବେ ଏବଂ ତତ୍ସହିତ ଗ୍ରାମାଞ୍ଚଳ ବିକାଶ ହେବ। ଯାହାଦ୍ୱାରା କି ପଞ୍ଚାୟତ ସ୍ତରରେ ଯେତେବେଳେ ଆମେ ଆକ୍ସନ୍ ପ୍ଲାନ୍ ଦେଇଥାଉ, ସେ ଗ୍ରାମାଞ୍ଚଳର ବିଭିନ୍ନ ଡେଭଲପମେଣ୍ଟ ୱାର୍କକୁ ସେ ଆକ୍ସନ୍ ପ୍ଲାନ୍ ଦିଆଯାଇଥାଏ ଏବଂ ତାକୁ କିଭଳି କାର୍ଯ୍ୟ କରାଯାଇଥାଏ ନା ତାକୁ ସେଇ ପଞ୍ଚାୟତର ସେଇ ୱାର୍ଡ଼ର ଯେଉଁ ଜବ୍ କାର୍ଡ଼ ହୋଲ୍ଡରମାନେ ଅଛନ୍ତି, ସେମାନେ ସେ କାମ କରିଥାନ୍ତି ଏବଂ ତାଙ୍କ ବଦଳରେ ସେମାନେ ତାଙ୍କର ଅର୍ଥ ପାଇଥାନ୍ତି।
ସମସ୍ତେ ଆସିଲା ପରେ ଏ ସମିତିର ଏବଂ ଏ ସଂଗ୍ରାମ କାର୍ଯ୍ୟକ୍ରମର ଏକ ବିସ୍ତୃତ ଖସଡ଼ା ତିଆରି ହେବ ରାଜ୍ୟ ପାଇଁ ଏବଂ ସମଗ୍ର ରାଜ୍ୟରେ କୌଣସି ଏଭଳି କୌଣସି ଗାଁ ରହିବ ନାହିଁ, କୌଣସି ଏଭଳି ଜବ୍ କାର୍ଡ ଧାରୀ ରହିବ ନାହିଁ ଯାହାକୁ ଏ କାର୍ଯ୍ୟକ୍ରମ ସହିତ ଆମେ ସାମିଲ କରେଇ ନ ପାରିବା ଏବଂ ଏହାରି ଜରିଆରେ ଆମେ ଏ ସରକାରର ପତନ ଘଟେଇବା।
କିନ୍ତୁ ଏବେ ସରକାର ତାକୁ ଆହୁରି ଅଧିକ କ୍ରିୟାଶୀଳ କରିବା ଅପେକ୍ଷା ତାକୁ ମହାତ୍ମା ଗାନ୍ଧୀଙ୍କର ନାମଟାକୁ ହଟେଇ ନିଜେ ନାଁରେ ନାମ ପରିବର୍ତ୍ତନ କରିଛନ୍ତି।
ଏ ଯୋଉ ନରେନ୍ଦ୍ର ମୋଦୀର ସରକାର, ଶ୍ରମିକ ବିରୋଧୀ ସରକାର, ଦେଶ ବିରୋଧୀ ସରକାର, ଗାନ୍ଧୀ ବିରୋଧୀ ସରକାର, ଏ ସରକାରର ଆମେ ପତନ ଆଣିପାରିବା, ମୋହନ ମାଝୀ ସରକାରର ପତନ ଆଣିପାରିବା।
ତେଣୁକରି ଆମର କହିବା କଥା ଯେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ ସମ୍ମାନ ଦେଇ କଂଗ୍ରେସ ସରକାର ନିଶ୍ଚିତ ଭାବରେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ନିଶ୍ଚିତ କର୍ମ ନିଯୁକ୍ତି ଦେଉଥିଲା।
ଏ ବିଶ୍ୱାସ ଆମ ମନରେ ଅଛି ଯେ ଲୋକଙ୍କ ଠାରୁ ଲୋକଙ୍କ ସ୍ୱାର୍ଥ ବିରୁଦ୍ଧରେ ଯିଏ କାର୍ଯ୍ୟ କରିବ ତା ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଦୀର୍ଘ ଲଢ଼େଇ, ଦୀର୍ଘ ସଂଗ୍ରାମ କରିବା ପାଇଁ କଂଗ୍ରେସ ଦଳ ପ୍ରସ୍ତୁତ।
କିନ୍ତୁ ଏ ସରକାର ଆସି ଗାନ୍ଧୀଙ୍କର ନାଁ ପରିବର୍ତ୍ତନ କରି ଏବଂ ନୂତନ ବିଲ୍ ଆଣିଛନ୍ତି।
ଏହାର ଆମେ ପରିଚୟ ଦେବା ଏବଂ ସେ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର।
ସଂସଦ କୌଣସି ପ୍ରକାର ଆଲୋଚନା ନ କରି ନୂତନ ବିଲ୍ ଆଣିଛନ୍ତି, ଯାହାଦ୍ୱାରା କି ଇଏ ସାଧାରଣ ଲୋକଙ୍କର ମନକୁ ଅତି ଆଘାତ ପହଞ୍ଚେଇଛି, ଯେଉଁଟାକି ଆମର ତାକୁ କିଭଳି ଭାବରେ ଏଇ ଆନ୍ଦୋଳନକୁ ଆହୁରି ଆଗକୁ ନିଆଯିବ, ସେଥିପାଇଁ ଆମ ରାଜୀବ ଗାନ୍ଧୀ ଫାଉଣ୍ଡେସନ ତରଫରୁ ପ୍ରତି ଅଞ୍ଚଳକୁ, ପ୍ରତି ପଞ୍ଚାୟତରେ ଏ ସତ୍ୟାଗ୍ରହ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆନ୍ଦୋଳନ ଦୁର୍ବାର ହବ। ଏ ଆନ୍ଦୋଳନ ପ୍ରତି ଗାଁକୁ ଯିବ, ପ୍ରତି ପରିବାର ପାଖକୁ ଯିବ। କେବଳ କଂଗ୍ରେସ ଏ ଆନ୍ଦୋଳନ କରିବନି, ଭାରତ ବର୍ଷର ଓଡ଼ିଶାର ଖଟିଖିଆ ମେହନତି ମଣିଷମାନେ ଏ ଆନ୍ଦୋଳନ କରିବେ। କଂଗ୍ରେସ ତାକୁ ସାଥ
କରିନାହାନ୍ତି, ତାଙ୍କ ନାଁ ଦେଇନାହାନ୍ତି। ଏ ନାଥୁରାମ, ତାଙ୍କ ନାଥୁରାମ ଗଡ଼ସେ ଯେ ଗାନ୍ଧୀ ହତ୍ୟାକାରୀ, ତାରି ନାଁରେ ତାକୁ ନାମକରଣ କରି ଜି ରାମଜୀ କରିଛନ୍ତି। ସେ ନାଁକୁ ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ କଂଗ୍ରେସ ଦଳ ସାରା ଭାରତ ବର୍ଷରେ ସାଧାରଣ ଲୋକଙ୍କୁ ଏ ଆନ୍ଦୋଳନରେ ସାମିଲ କରି ଲଢ଼େଇ କରିବ। ଲଢ଼େଇ ତୀବ୍ରତର ହେବ। ଏ ଲଢ଼େଇକୁ କେହି ରୋକିପାରିବେ ନାହିଁ, କାରଣ ରାହୁଲ ଗାନ୍ଧୀ ଯେତେବେଳେ ଯାହା କହିଛନ୍ତି ତାକୁ କାର୍ଯ୍ୟକାରୀ କରାଇଛନ୍ତି, ଲଢ଼େଇ କରିଛନ୍ତି। ସରକାର ଆସିବା ନ ଆସିବା, ସତ୍ତାରେ ଆସିବା ନ ଆସିବା ରାହୁଲ ଗାନ୍ଧୀଙ୍କ ପାଇଁ ବଡ଼ କଥା ନୁହେଁ। ରାହୁଲ ଗାନ୍ଧୀ କହିଥିଲେ, କରୋନା ଆସୁଛି, ସରକାର ତୁମେ ପ୍ରସ୍ତୁତ ହୁଅ, ତମେ ଭ୍ୟାକ୍ସିନ ବ୍ୟବସ୍ଥା କର, ଲକ୍ଷ ଲକ୍ଷ ଲୋକ ମରିଯିବେ। ଏ ନିର୍ଲଜ ପ୍ରଧାନମନ୍ତ୍ରୀ କହିଲା ଘଣ୍ଟା ବଜାଅ, ନେଇକି ଚାଲିଗଲା। ମୁଁ ନିଜେ ଭିକ୍ଟିମ ହେଇଛି। ଏ ନରେନ୍ଦ୍ର ମୋଦି ତାରି ବ୍ୟବସ୍ଥାରେ ବହୁତ ବାପ ପୁଅ ହରେଇଛନ୍ତି, ବହୁତ ମା ପୁଅ ଝିଅ ହରେଇଛନ୍ତି, ବହୁତ ପରିବାର ତାଙ୍କ ପରିବାରର ମୁଖ୍ୟକୁ ହରେଇଛନ୍ତି। ଏ ନରେନ୍ଦ୍ର ମୋଦି କେବଳ ମିଛ କଥା କହି ଲୋକଙ୍କୁ ପ୍ରତାରିତ କରିଚାଲିଛି। ଆଜି ଠିକ ସେଇଭଳି ଭାବରେ ରାହୁଲ ଗାନ୍ଧୀ ନିଷ୍ପତ୍ତି କରିଥିଲେ, ରାହୁଲ ଗାନ୍ଧୀ ନିଷ୍ପତ୍ତି କରିଥିଲେ ଯେ ତମକୁ ନିଶ୍ଚିତ ଭାବରେ ଜାତି ଜନଗଣନା କରିବାକୁ ପଡିବ।